ହାଟଡିହି ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାକୁ 17 ଦିନ ବିତିବା ପରେ ଆଜି ନିନ୍ଦାପଦା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଉକ୍ତ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଭାବେ ଜଣେ ଯୁବକକୁ ସୋସୋ ଥାନା ଢେଙ୍କା ପଞ୍ଚାୟତର କଣିଆରୀ ଗାଁରୁ ଧରିବାରେ ସଫଳ ହୋଇଛି ନିନ୍ଦାପଦା ପୁଲିସ। ମୃତ ଶିକ୍ଷକଙ୍କ ସହିତ ତାର ଦୀର୍ଘ ଦିନ ହେବ ସମ୍ପର୍କ ଥିବାବେଳେ ହତ୍ୟା ଦିନ ପୂର୍ବରୁ ଗଣିତ ଶିକ୍ଷକଙ୍କ ଘରେ ରହିଥିବା ବେଳେ ଟଙ୍କା ଧାରକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଛୁରୀ ଓ ହେମଦସ୍ତା ବାଡ଼ିରେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି।
ଢେଙ୍କା ହାଇସ୍କୁଲର ଜଣେ ଟିଚର ଅନିରୁଦ୍ଧ ସ୍ୱାଇଁଙ୍କର ହତ୍ୟା ସମ୍ବନ୍ଧିତ ତାଙ୍କ ଭାଇ ମର୍ଡର କେସ୍ ରିପୋର୍ଟ ଦେଇଥିଲେ ଏବଂ ଦୀର୍ଘ 2 ସପ୍ତାହ ହେଲା ପୁଲିସ, ନନ୍ଦୀପଦା ପୁଲିସ ସେଇ ମର୍ଡର କେସ୍ର ବିଭିନ୍ନ ଆଙ୍ଗେଲକୁ ଭେରିଫାଇ କରୁଥିଲେ ଏବଂ କ୍ରାଇମ୍ ସ୍ପଟରୁ ଯେଉଁ ଜବତ ହେଇଥିଲା ସବୁ ଛୁରୀ, ବଳା, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ, ତାକୁ ବେସ୍ କରିକି ତଦନ୍ତ ଚାଲିଥିଲା। ଆଉ ଯେହେତୁ ଏ କେସ୍ଟା ଗୋଟେ ଅନନୋନ୍ କେସ୍ ଥିଲା, ବାହାରୁ ତାଲା ପକାଇ ଦେଇକି ଦୁର୍ବୃତ୍ତ ପଳାଇ ଯାଇଥିଲା, ତେଣୁ ପୁଲିସକୁ ସବୁ ପ୍ରକାର ଦିଗକୁ ଭେରିଫାଇ କରିବାର ଥିଲା। ସମୟ ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜବତ ହେଇଥିବା ଛୁରୀ, ବଳା, ମୋବାଇଲ ଏବଂ ଅନ୍ୟାନ୍ୟ ସବୁ ତଥ୍ୟକୁ ଆଧାର କରି କନ୍ୟାରୀ ଗାଁର ଅରୂପ ଜେନା ନାମକ ଜଣେ ଯୁବକକୁ ପୁଲିସ ଗିରଫ କରିଛି ଆଜି। ସଫିସିଏଣ୍ଟ ପ୍ରମାଣ ପାଇଁ ଆବଶ୍ୟକ କାଗଜପତ୍ର ସହ ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ।
ହାଟଡିହିରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଷଷ୍ଠ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସମ୍ବାଦ ସାହିତ୍ୟ ଘର ହାଟଡିହିର ମୁଖପତ୍ର ପ୍ରୟାସୀ ଲୋକାର୍ପଣ କରାଯାଇଥିଲା ଓ ଏହା ସହ ଏହି କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଶୀଳ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ଅଧିବେଶନରେ ହାସ୍ୟମୟୀ ରାଜ ଓ ସୁବାସ ପାତ୍ର ସଂଯୋଜନା କରିଥିଲେ। ଉପଦେଷ୍ଟା ରତ୍ନାକର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆବାହକ କିଶୋର ଆଚାର୍ଯ୍ୟ ଉପସ୍ଥିତ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାର ସାରସ୍ୱତ ସାହିତ୍ୟ ଏବଂ ଆଧ୍ୟାତ୍ମିକତାର ପରମ୍ପରାକୁ ସମୃଦ୍ଧ କରିଥିବା ଆମର ଭାଗବତ ଟୁଙ୍ଗି ଯେତେବେଳେ ବହୁ ବର୍ଷ ଧରିକିରି ଦୂରେଇ ଯାଇଛି ଆମ ପାଖରୁ ବା ଆମେ ତାକୁ ଭୁଲି ଯାଇଛୁ, ସେହି ସମୟରେ ଏ ସମ୍ବାଦ ସାହିତ୍ୟ ଘର ତାର ଏକ ବିକଳ୍ପ ଭାବରେ ଗତ 11 ବର୍ଷ ଧରି ଦଣ୍ଡାୟମାନ ହେଇଛି ଏବଂ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ସଦସ୍ୟ ଏହାର ଓଡ଼ିଶାର ବିଭିନ୍ନ ସ୍ଥାନରେ ରହି ସେହି ସାହିତ୍ୟର ବା ଓଡ଼ିଶାର ଯେଉଁ ସଂସ୍କୃତି, ସାହିତ୍ୟ, ପରମ୍ପରା, ଶିକ୍ଷା ଏହାର ପ୍ରଚାର ପ୍ରସାରର ଦାୟିତ୍ୱ ନେଇଛନ୍ତି, ତାହା ବାସ୍ତବରେ ଅଭିନନ୍ଦନୀୟ।
14 ବର୍ଷରୁ ଆମେ 42 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ନେବା। ଏମାନେ ସାହିତ୍ୟକୁ ଏକ ମାନବୋଚିତ ବିଦ୍ୱେଷ ରହିତ, କୌଣସି ପ୍ରାପ୍ତି ରହିତ ଚେତନା ଭାବରେ ଗ୍ରହଣ କରି ଯଦି ଓଡ଼ିଶାରେ ଯାହା ଉପଲବ୍ଧ ଅଛି ଅନୁଭୂତି, ଆମ ନଦୀ, ନାଳ, ପାହାଡ଼, ପ୍ରକୃତି, ବାପା ମା, ପିଲା ଛୁଆ, ଘର ସଂସାର, ଇଏ ସବୁକୁ ଯଦି ଓଡ଼ିଶାକୁ ଡିଆଇଁ ଭାରତକୁ ସ୍ପର୍ଶ କରି ବିଶ୍ୱ ମଣିଷ ସହିତ ଯୋଡ଼ି ଦେଇପାରିବେ, ତାହେଲେ ସାହିତ୍ୟ ଘର ଗୋଟେ ଓଡ଼ିଆ ସ୍ୱାଭିମାନକୁ ବିଶ୍ୱାୟିତ ସ୍ୱାଭିମାନ କରିପାରିବ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆ ମୁହାଁ ପଞ୍ଚାୟତ ବଡ଼ଜା ମଗଣି ଗାଁର ଜନୈକ ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ବୃଦ୍ଧ ଅସହାୟ ଅବସ୍ଥାରେ ଭୋକ ଉପାସରେ ଏକ ଦୋକାନ ବାରଣ୍ଡାରେ ପଡ଼ି ରହିଥିବା ବେଳେ ପ୍ରଶାସନ କିମ୍ବା ଅନ୍ୟ କୌଣସି ସଂସ୍ଥା ଦୃଷ୍ଟି ଦେଉନଥିବାରୁ ବାଧ୍ୟ ହୋଇ ଶେଷରେ ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରର ସମଗ୍ର ରାଜ୍ୟରେ ଉଦାହରଣ ସୃଷ୍ଟି କରିଥିବା ସ୍ୱାମୀ ବିବେକାନନ୍ଦ ସ୍ୱୟଂସେବକ ସଂଗଠନର ସ୍ୱେଚ୍ଛାସେବୀମାନେ ଉଦ୍ଧାର କରି ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ସ୍ୱାମୀ ବିବେକାନନ୍ଦ ସ୍ୱୟଂସେବକ ସଂଗଠନର କର୍ମକର୍ତ୍ତାଙ୍କ ଏଭଳି ମାନବିକତା ଏବଂ ଗଠନମୂଳକ ପଦକ୍ଷେପ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରଶଂସାର ପାତ୍ର ମଧ୍ୟ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଓ କରଞ୍ଜିଆ ଉପଖଣ୍ଡର ହଜାର ହଜାର ଅଙ୍ଗନବାଡ଼ି ଦିଦି ବିଭିନ୍ନ ଦାବିକୁ ନେଇ ଆଜି ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି। ଅଙ୍ଗନବାଡ଼ି କର୍ମୀ ଏକ ବିଶାଳ ରାଲିରେ ସହର ପରିକ୍ରମା କରିବା ପରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଛନ୍ତି। ଗତ 21 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବିଧାନସଭା ପିଏମ୍ଜି ଛକରେ ଥଣ୍ଡା କାକର ଖାଇ ପଡ଼ି ରହିଥିବା ବେଳେ ରାଜ୍ୟ ସରକାର କର୍ଣ୍ଣପାତ ନ କରିବା ଲଜ୍ଜାଜନକ ବିଷୟ ବୋଲି ବିକ୍ଷୋଭ ପ୍ରକାଶ କରିଛନ୍ତି।
ତେବେ ଯଥାଶୀଘ୍ର ରାଜ୍ୟ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆନ୍ଦୋଳନ 21 ତାରିଖରୁ ଆରମ୍ଭ ହେଇଛି, ଆଜିକ 12 ଦିନ ହେଲାଣି। ଏ ଆନ୍ଦୋଳନରେ ଆମେ ଓଡ଼ିଶା ସାରା 1,30,000 worker helper mini ଯୋଗଦାନ କରିସାରିଲୁଣି। ଆଜି ରାଇରଙ୍ଗପୁରରେ ଆମର ଆନ୍ଦୋଳନ ଏବଂ ସାମିଲ ହେଉଛନ୍ତି ଭଉଣୀ। ଯଦି ଏ ଆନ୍ଦୋଳନ ଆମର ଫିଲଅପ୍ ନ ହୁଏ, ଏ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ ରହିବା ସଙ୍ଗେ ସଙ୍ଗେ 8 ଦିନ ଭିତରେ ଆମେ ପୁଣି ବିଧାନସଭାରେ ଆମର ପୁରା 1,30,000 ଭଉଣୀ ଆଣିକି ଆମେ ଆନ୍ଦୋଳନକୁ ଆଉ ତୀବ୍ରତର କରିକି ଦେଖେଇବୁ।
All Odisha Anganwadi Ladies Worker ଆସୋସିଏସନର ଏ ଦାବି ଗତ 21 ତାରିଖ ଦିନ ଠାରୁ ଆରମ୍ଭ ହୋଇ ବିଧାନସଭାରେ ଦୈନନ୍ଦିନ ମାସେ ପର୍ଯ୍ୟନ୍ତ ପୁରା ଆରମ୍ଭ ହେଇଛି, ଚାଲିଛି ଏବଂ ଆଜି ମଧ୍ୟ ବାମନଘାଟି ଏବଂ ପାଞ୍ଚପୀଠ ସବଡିଭିଜନର ସମସ୍ତ କାର୍ଯ୍ୟକର୍ତ୍ତା ଅଙ୍ଗନବାଡ଼ିର ସମସ୍ତେ ଯୋଗ ଦେଇଛନ୍ତି। ଏ ବିଶାଳ ର୍ୟାଲିରେ ଆମେମାନେ ସବୁ ଏଠି ଅଛୁ। ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଯେ କାର୍ଯ୍ୟଛାଡ଼ ଆନ୍ଦୋଳନ ଆମେ କରିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବ୍ଲକ ଅଁଳା ବେରେଣୀ ମେଡିକାଲର କ୍ଷେତ୍ର କର୍ମଚାରୀମାନଙ୍କର ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଅଁଳା ବେରେଣୀ ମେଡିକାଲ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। 5ଟି ପ୍ରମୁଖ ଦାବି ନେଇ ଆଜି ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। କୌଣସି ଦାବି ଯଦି ପୂରଣ ନ ହୁଏ, ତାହେଲେ ଆସନ୍ତା 7 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରାଯିବା ପରେ 14ରୁ ଅସହଯୋଗ ଆନ୍ଦୋଳନ ଓ 21 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶା ରାଜ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ପୁରୁଷ ପରିଦର୍ଶକ ସଂଘ ଓ ମହିଳା ପରିଦର୍ଶିକା ସଂଘର ମିଳିତ ଆନୁକୂଲ୍ୟରେ ଆଜି ଏମାନେ ସିଡିଏମ୍ଙ୍କୁ ଆମ ମେଡ଼ିକାଲ ଅଫିସରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରୁଅଛୁ। ଆମର ପ୍ରଥମ ଦାବି ହେଲା, ଅନ୍ୟ ଡିପାର୍ଟମେଣ୍ଟ ପ୍ରତି ଆମ ଡିପାର୍ଟମେଣ୍ଟରେ ପ୍ରମୋସନ ନାହିଁ, ମାତ୍ର ଗୋଟିଏ ପ୍ରମୋସନ ଦିଆହେଉଛି ସ୍ୱାସ୍ଥ୍ୟକର୍ମୀରୁ ସ୍ୱାସ୍ଥ୍ୟ ପରିଦର୍ଶକ। କିନ୍ତୁ ଆମେ ଚାହୁଁଛୁ ଅଲଗା ଡିପାର୍ଟମେଣ୍ଟ ପ୍ରତି ଆମର 4ରୁ 5ଟି ପ୍ରମୋସନ ଦିଆଯାଉ କିନା କ୍ୟାଡର ପୁନର୍ଗଠନ କରିକି। ଆଉ ଗୋଟିଏ ଆମର ମୁଖ୍ୟ ଦାବି ହେଲା, 3/11/2020ର ଚିଠି ପ୍ରତ୍ୟାହାର କରାଯାଉ ଏବଂ ଆମର ପ୍ରମୋସନରେ ଯେଉଁ 4200 ଗ୍ରେଡ୍ ପେ ଦିଆଯାଉଛି, ତାକୁ 4200, 4200, 4200 ନ କରି 4200, 4600, 48ରେ ରୂପାନ୍ତରିତ କରାଯାଉ।
କ୍ୟାଡର ପୁନର୍ଗଠନ, 3/11/2020 ମସିହାର ଚିଠି ପ୍ରତ୍ୟାହାର, 2013 ମସିହାରୁ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କର ଚାକିରିରେ ଗଣନା କରାଯାଉ, ଆଉ ଡ୍ରେସ୍ ଆଲାଉନ୍ସ ଆମକୁ 5000 ମାସିକ ଦିଆଯାଉ, ଆଉ ଚାକିରିକାଳୀନ ମଧ୍ୟରେ ଅନ୍ୟାନ୍ୟ 4ଟି ପ୍ରମୋସନ୍ ଆମକୁ ରଖାଯାଉ, ଆଉ ଡେଜିଗ୍ନେସନ୍ ଆମର ଚେଞ୍ଜ କରାଯାଉ।
କ୍ୟାଡର ପୁନର୍ଗଠନ କରାଯାଉ। ଆଉ ଦ୍ୱିତୀୟତଃ ହେଉଛି ଗୋଟେ 20 ମସିହାର 3/11/20 ମସିହାର ଚିଠିଟା ପ୍ରତ୍ୟାହାର କରାଯାଉ। ନେକ୍ସଟ ହେଉଛି 2030 ମସିହା ପୂର୍ବରୁ ଯେଉଁ ଚାକିରିର ଯେଉଁ ନିୟମିତ ଦରମା, ସେଟା ବି ପ୍ରଦାନ କରାଯାଉ।
ତୁରେକେଲା କଲେଜ ନିକଟରେ ଥିବା ରାଜୁ ଜଙ୍ଗଲରେ ଗତ 24 ତାରିଖ ଦିନ ଏକ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଥିଲା। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ତୁରେକେଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ। ବଲାଙ୍ଗୀର ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପ୍ରଥମେ ସଚିନ ଅଗ୍ରୱାଲକୁ ଗିରଫ କରିଥିଲେ। ସଚିନ ହତ୍ୟା କରିଥିବା ସ୍ୱୀକାର କରିଥିବା ବେଳେ ଏହା ସହ ସୁରଜଙ୍କ ଘରୁ ପିସ୍ତଲ ଏବଂ 6ଟି ଜୀବନ୍ତ ଗୁଳି ଜବତ କରି ସୁରଜକୁ ମଧ୍ୟ ଗିରଫ କରିଥିବା ଆଜି ଏସ୍ଡିପିଓ ସୂଚନା ଦେଇଛନ୍ତି।
24/11/2022ରେ ଆମେ ଗୋଟେ ଖବର ଆସିଲା ଯେ ଗୋଟେ ରାଜୁ ଜଙ୍ଗଲ ଭିତରେ ଗୋଟେ ଅର୍ଦ୍ଧଦଗ୍ଧ ଗୋଟେ ଫିମେଲ୍ ଡେଡ୍ ବଡ଼ିଟା ପଡ଼ିଥିଲା। ସେ ଅନୁସାରେ ଆମର ଯେଉଁ ଲୋକଟା ଜଣେ ଯାଉଥିଲା, ତାଙ୍କ ନାଁ ଅଛି ଗୌତମ ଲୁହା। ଗୌତମ ଲୁହା ବୋଲି ଯେଉଁ ଆମର ବୁଢ଼ୀବାହାଲ ଗାଁର, ସେ ଆସିକି ରିପୋର୍ଟ ଦେଲେ ଆମର ତୁରେକେଲା ଥାନାରେ ଯେ ଆଜ୍ଞା, ଗୋଟେ ମୁଁ ରାସ୍ତାରେ ଗଲାବେଳେ ମୁଁ ଦେଖିଲି ଯେ ଗୋଟେ dead body, female dead body ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିକି ଅଛି। ସେ ଅନୁସାରେ ରିପୋର୍ଟ ଦେଲେ। ରିପୋର୍ଟ ଯେମିତି ରିପୋର୍ଟ ହେଲା, ସେ ଅନୁସାରେ ଗୋଟେ ଆମର ଆଇଆଇସି ନିଜେ କେସ୍ ରେଜିଷ୍ଟ୍ରେସନ କରିକି, ଆମର କେସ୍ ନମ୍ବର ହେଉଛି 234/2022, ଅଣ୍ଡର ସେକ୍ସନ୍ 302, 201 ଆଇପିସିରେ କେସ୍ ରେଜିଷ୍ଟ୍ରେସନ କରିକି ନିଜେ ଆଇଆଇସି ଧର୍ମେନ୍ଦ୍ର କୁମାର ଶାନ୍ତି ତାର ଇନଭେଷ୍ଟିଗେସନ୍ ଚାର୍ଜ ନେଲେ। ସଚିନ ଅଗ୍ରୱାଲ ବୋଲି ରାୟପୁରର ପିଲା ସହିତ ଗୋଟେ ଲଭ୍ ଆଫେୟାର୍ସଟା ଇଏ ଥିଲା। ତାଙ୍କ ସହ ଫୋନ୍ରେ ବେଶୀ ସମୟ କଥାବାର୍ତ୍ତା ହେଉଥିଲେ, ଏଭ୍ରି ୱାନ୍ ତାଙ୍କୁ ଫୋନ୍ କଥାବାର୍ତ୍ତା ହେଉଥିଲେ।
ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ପଦମପୁର ଉପନିର୍ବାଚନକୁ ନେଇ ରାଜନୈତିକ ଦଳମାନଙ୍କର ପ୍ରତିନିଧି ତଥା ସ୍ୱାଧୀନ ପ୍ରାର୍ଥୀ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଉପନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିଶଦ ଭାବରେ ସୂଚନା ଦେବା ସହ ଭୋଟରମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଭୋଟ ଦେବା ପାଇଁ ଆହ୍ୱାନ ଦେବା ସହ ନିର୍ବାଚନକୁ ଅବାଧ, ମୁକ୍ତ ଓ ଶୃଙ୍ଖଳିତ ମତଦାନ ନିମିତ୍ତ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
5 ତାରିଖ ପୋଲିଂ, 5 ତାରିଖରେ ପୋଲିଂ ଅଛି ଏବଂ ସେଇ ବାବଦରେ 48 hours before the time of polling end ଆମର ପ୍ରଚାର ଟାଇମଟା ସରିଯାଏ। ସୋ ଆଜି 4 PM onwards ପ୍ରଚାରଟା ବନ୍ଦ ହେଇଯିବ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ମାଧ୍ୟମରେ ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସକୁ କି ସେମାନେ 4ଟା ପରେ ଆଉ ପ୍ରଚାର କରିବେ ନାହିଁ। ତାହା ସାଙ୍ଗେ as per ECI guidelines, after the polling period ends, କୌଣସି ବାହାର ଲୋକ ଯେଉଁମାନେ କନଷ୍ଟିଟ୍ୟୁଏନ୍ସିର ଭୋଟର ନୁହେଁ, they are not supposed to be inside the constituency. ତ ଆମେ ରିକ୍ୱେଷ୍ଟ କରିବା ସମସ୍ତଙ୍କୁ କି ଆପଣମାନେ ଦୟାକରିକି କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ଚାଲିଯିବେ ଏବଂ ସେଇ ବାବଦରେ ଆମର ଚେକିଂ ମଧ୍ୟ ହେବ, ରେଡ୍ସ ମଧ୍ୟ କରାହେବ ଥରଲି, ସବୁ hotels, guest houses and other suspected areas check ହେବ। ସୋ ଏବଂ ଯଦି ଆମେ ଏମିତି କାହାକୁ ପାଇବା କି ଯାହାକୁ ରହିବାର କଥା ନୁହେଁ ଏବଂ ସେମାନେ ଅଛନ୍ତି, ତ accordingly as per law action ନିଆଯିବ। So once again we are requesting କି ସମସ୍ତେ ସେଇ ଟାଇମ୍ ଲାଇନ୍ଟାକୁ ମେଣ୍ଟେନ୍ କରିବେ।